ରୁଷର ଉଦମୁର୍ତ ରାଜ୍ୟରେ ଥିବା ଏକ ମିସାଇଲ କାରଖାନା ଉପରେ ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଛି। ଲଗାତାର ଭାବରେ ତିନୋଟି ଡ୍ରୋନ୍ ଆକ୍ରମଣ ଫଳରେ କାରଖାନାର ବ୍ୟାପକ କ୍ଷୟକ୍ଷତି ଘଟିଛି। ସେଠାରେ କାମ କରୁଥିବା 11 ଜଣ ଆହତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ବି ରହିଛି। ଏହି ଘଟଣା ପରେ ଉଦମୁର୍ତ ବିମାନ ବନ୍ଦର ସମେତ ପାଖ ସହରର ସବୁ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଉକ୍ତ ରାଜ୍ୟର ମୁଖ୍ୟ ଆଲେକ୍ଜାଣ୍ଡର ବ୍ରେକାଲୋଭ ଆକ୍ରମଣକୁ ସ୍ୱୀକାର କରିଥିଲେ ମଧ୍ୟ କ୍ଷୟକ୍ଷତି ସମ୍ପର୍କରେ କିଛି ବି କହିନାହାନ୍ତି। ସେପଟେ ବେସରକାରୀ ନ୍ୟୁଜ୍ ଚ୍ୟାନେଲ ଅସ୍ତ୍ର କହିଛି ଯେ ଭୋଟକିନ୍ସ୍କ ମେସିନ୍ ବିଲ୍ଡିଂ ପ୍ଲାଣ୍ଟକୁ ଟାର୍ଗେଟ କରି ୟୁକ୍ରେନ୍ ଏହି ଡ୍ରୋନ୍ ଆକ୍ରମଣ କରିଛି। ଏହା ଉଦମୁର୍ତ ରାଜ୍ୟର ଏକ ପ୍ରମୁଖ ପ୍ରତିରକ୍ଷା ଉଦ୍ୟୋଗ। ସବୁଠାରୁ ବଡ଼ କଥା ହେଉଛି, ୟୁକ୍ରେନ୍ଠାରୁ ଏହି କାରଖାନାର ଦୂରତା ପ୍ରାୟ 1400 କିଲୋମିଟର। ଏତେ ଦୂରରେ ପହଞ୍ଚି ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିବା ରୁଷ ପାଇଁ ଉଦ୍ବେଗର ବିଷୟ ହୋଇଛି। ଏହି କାରଖାନାରେ ଇସ୍କନ୍ଦର ବାଲିଷ୍ଟିକ୍ ମିସାଇଲ ପ୍ରସ୍ତୁତ କରାଯାଏ। ଏହା ସହିତ କିଛି ଆଣବିକ ଶକ୍ତି ସମ୍ପନ୍ନ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ମଧ୍ୟ ନିର୍ମାଣ ହେଉଛି। Bureau report, Dinalipi live.